6 ବର୍ଷର ଶିଶୁକୁ ଗଳା କାଟି ହତ୍ୟା। ଏଭଳି ଘଟଣା ଘଟିଛି କାଶୀପୁର ବ୍ଲକ ମଣ୍ଡବିଶି ଗାଁରେ। ଖବର ଅନୁସାରେ ଗାଁର ଦାଶରଥୀ ଗୌଡ଼ଙ୍କ 6 ବର୍ଷର ପୁଅ ଆଜି ଦିନରେ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି ପରେ ବି ପାଇନଥିଲେ। ସନ୍ଧ୍ୟା ପ୍ରାୟ 6ଟା ବେଳେ ଗାଁଠାରୁ କିଛି ଦୂରରେ ପୁଅର ମୃତଦେହ ଉଦ୍ଧାର ହୋଇଥିଲା। ମୁଣ୍ଡଠାରୁ ଶରୀର ଅଲଗା ହୋଇ ରହିଥିଲା। ଏନେଇ କାଶୀପୁର ଥାନାରେ ଏତଲା ଦିଆଯାଇଛି। ଘଟଣାର କାରଣ ଜଣାପଡ଼ି ନଥିଲେ ବି ଶିଶୁକୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। 6 ବର୍ଷର ଶିଶୁକୁ ଗଳା କାଟି ହତ୍ୟା। ଏଭଳି ଘଟଣା ଘଟିଛି କାଶୀପୁର ବ୍ଲକ ମଣ୍ଡବିଶି ଗାଁରେ। ଖବର ଅନୁସାରେ ଗାଁର ଦାଶରଥୀ ଗୌଡ଼ଙ୍କ 6 ବର୍ଷର ପୁଅ ଆଜି ଦିନରେ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି ପରେ ବି ପାଇନଥିଲେ। ସନ୍ଧ୍ୟା ପ୍ରାୟ 6ଟା ବେଳେ ଗାଁଠାରୁ କିଛି ଦୂରରେ ପୁଅର ମୃତଦେହ ଉଦ୍ଧାର ହୋଇଥିଲା। ମୁଣ୍ଡଠାରୁ ଶରୀର ଅଲଗା ହୋଇ ରହିଥିଲା। ଏନେଇ କାଶୀପୁର ଥାନାରେ ଏତଲା ଦିଆଯାଇଛି। ଘଟଣାର କାରଣ ଜଣାପଡ଼ି ନଥିଲେ ବି ଶିଶୁକୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। 6 ବର୍ଷର ଶିଶୁକୁ ଗଳା କାଟି ହତ୍ୟା। ଏଭଳି ଘଟଣା ଘଟିଛି କାଶୀପୁର ବ୍ଲକ ମଣ୍ଡବିଶି ଗାଁରେ। ଖବର ଅନୁସାରେ ଗାଁର ଦାଶରଥୀ ଗୌଡ଼ଙ୍କ 6 ବର୍ଷର ପୁଅ ଆଜି ଦିନରେ ନିଖୋଜ ହୋଇଯାଇଥିଲା। ପରିବାର ଲୋକ ବହୁ ଖୋଜାଖୋଜି ପରେ ବି ପାଇନଥିଲେ। ସନ୍ଧ୍ୟା ପ୍ରାୟ 6ଟା ବେଳେ ଗାଁଠାରୁ କିଛି ଦୂରରେ ପୁଅର ମୃତଦେହ ଉଦ୍ଧାର ହୋଇଥିଲା। ମୁଣ୍ଡଠାରୁ ଶରୀର ଅଲଗା ହୋଇ ରହିଥିଲା। ଏନେଇ କାଶୀପୁର ଥାନାରେ ଏତଲା ଦିଆଯାଇଛି। ଘଟଣାର କାରଣ ଜଣାପଡ଼ି ନଥିଲେ ବି ଶିଶୁକୁ କେହି ହତ୍ୟା କରି ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି।